ଆମ୍ବ ଦେଖିକିରି ଆମ୍ବେଡ଼ା ଦେବା ସରକାର। ଆପଣଙ୍କର ଭତ୍ତା କ୍ଷେତ୍ରରେ ହଉ, ଆପଣଙ୍କର ସୁଭଦ୍ରା ଯୋଜନା ହଉ, ଯେତେ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମରେ ଇଏ ସରକାରଟା ସାଧାରଣ ଜନତାକୁ ଗଣ୍ଡଉଛି। ତେଣୁ ଆପଣ ଜାଣିଛନ୍ତି ଯେ ଓଡ଼ିଶା ପ୍ରଦେଶରେ 54% ହେଉଛନ୍ତି ଓବିସି। ତେଣୁ 54% ଓବିସିଙ୍କ ପାଇଁ ଏ ସରକାର 11.25% ରିଜର୍ଭେସନ୍ ଦେଉଛି ଏଜୁକେସନରେ, ତା ପୁଣି ବିଏ, ଏମ୍ଏ, ଅନ୍ୟ କୌଣସି ଟେକ୍ନିକାଲ ଏଜୁକେସନ୍ ନୁହେଁ। ତେଣୁ ଇଏ ହେଉଛି ଲୋକଙ୍କ ପାଇଁ, ଏ ସରକାର ଓବିସି ଜାତି ପାଇଁ ଇଏ ସରକାର ଗୋଟେ ଛଳନା। ଇଏ ସରକାର ଲୋକଙ୍କୁ ଭଣ୍ଡଉଛି, ଆମ୍ବ ଦେଖିକିରି ଆମ୍ବେଡ଼ା ଦେଉଛି। ତେଣୁ ବିଜୁ ଜନତା ଦଳ ଉକ୍ତ ଘଟଣାକୁ ଆଗକୁ ନେବ। 2020 ମସିହାରେ ନବୀନ ପଟ୍ଟନାୟକ ପଛୁଆ ବର୍ଗ ଆୟୋଗ ଗଠନ କରିଥିଲେ। 2023 ମସିହାରେ 20ଟା ଜାତିକି ସାମିଲ କରିଥିଲେ। 2023 ମସିହାରେ ସୁପ୍ରିମକୋର୍ଟର ଥିବା 50% କ୍ୟାପିଂକି ହଟେଇବାକୁ ଚେଷ୍ଟା କରିଥିଲେ ଏବଂ ପଞ୍ଚାୟତ ନିର୍ବାଚନରେ 40% ଓବିସି ମାନଙ୍କୁ ଆର୍ଥିକ। ତେଣୁ ଇଏ ହେଉଛି ବିଜୁ ଜନତା ଦଳର ପ୍ରତିବଦ୍ଧତା, ଇଏ ହେଉଛି ବିଜୁ ଜନତା ଦଳ ନେତା ନବୀନ ପଟ୍ଟନାୟକର ଅଙ୍ଗୀକାରବଦ୍ଧତା।
ସାର୍, କ'ଣ କହିବେ ଜାତି ଜନଗଣନାକୁ? ସାର୍, ସରକାର ଜାତି ଜନଗଣନା।